ବନକ ଲାଗି ବିବାଦ। ଆମେ ସିଧା ଶ୍ରୀମନ୍ଦିରକୁ ଆସିଯିବା ଏବଂ ବନକ ଲାଗି ଅଲରେଡି ଡେରି ହେଇସାରିଛି ଏବଂ ବୁଧବାରକୁ ବୁଧବାର କରାଯାଏ ଯାହା ଆମେ ଜାଣିଛେ, କିନ୍ତୁ ଏଇଥର ଯଦି କୁହାଯାଇପାରିବ ଯେତେବେଳେ ରଥଯାତ୍ରା ସରିଲା ପରେ ଏପର୍ଯ୍ୟନ୍ତ ପ୍ରଭୁଙ୍କର ବନକ ଲାଗି କରାଯାଇ ପାରିନାହିଁ। ଇଏକୁ ନେଇକି ବିବାଦ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ନୋଟିସ୍ ଦେଲା ଯେ ବନକ ଲାଗି ତୁରନ୍ତ କରିବା ପାଇଁ, ଆଜି ପାଇଁ କରିବାର ଥିଲା, ତ ଦତ୍ତ ମହାପାତ୍ର ନିଯୋଗ ଇଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୋଟିସ୍ ଦିଆଯାଇଥିଲା ତାର ଜବାବ ଦିଆଯାଇଛି ଏବଂ ଆସନ୍ତାକାଲି ଗୁରୁବାରରେ ବନକ ଲାଗି ନୀତି କରାଯିବ, ଏକଥା ଦତ୍ତ ମହାପାତ୍ର ମାନେ କହିଛନ୍ତି। କାରଣ ସେମାନେ ଜିଦ୍ରେ ଯାହା ଅଡ଼ିକି ରହିଛନ୍ତି ଯେ ସତ୍ୱଲିପି ଯାହା କହୁଛି ଶ୍ରୀମନ୍ଦିରର ସେ ଅନୁସାରେ ଗୁରୁବାର ଦିନ କରାଯିବା କଥା, କିନ୍ତୁ ଗତ ଯଦି କିଛି ବର୍ଷ ହେଲାଣି ଲଗାତାର ଆମେ ଦେଖି ଆସୁଛୁ ଯେ ଇଏ ଗୁରୁବାର ପରିବର୍ତ୍ତେ ବୁଧବାରରେ କରାଯାଉଛି। ଏକଥା ମଧ୍ୟ କୁହାଯାଉଛି ବୁଧବାର କିମ୍ବା ଗୁରୁବାରରେ ବନକ ଲାଗି ନୀତି କରାଯାଇ ପାରିବ, କିନ୍ତୁ ଏକୁ ନେଇକି ଗୋଟେ ପ୍ରକାର ବିବାଦ, ମୁଖ ଶୃଙ୍ଗାର ଏବଂ ଜଗନ୍ନାଥଙ୍କର ଯେତେବେଳେ କୁହାଯାଇପାରିବ ଏକୁ ନେଇକି କାହିଁକି ଏତେ ଅଧିକ ବିବାଦ ଦେଖାଯାଉଛି, କ'ଣ ପାଇଁ, ଏବଂ ଅନ୍ୟ ସେବାୟତ ମାନେ କହୁଛନ୍ତି ଆମେ କରିଦେବୁ। ଯେତେବେଳେ ଇଏ ସବୁ କଥା ରହୁଛି, ସବୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କଥା କହୁଛି ନୀଳାଦ୍ରି ବିଜେ ପରଠୁ ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ଶ୍ରୀମୁଖ ଶୃଙ୍ଗାର ହେଇନି ବା ବନକ ଲାଗି କରାଯାଇ ନାହିଁ, ତେଣୁକରି ସବୁକିଛି ଜିନିଷ ଯାହା ଦରକାର, ଯେଉଁ ପ୍ରାକୃତିକ ଜିନିଷ ଗୁଡ଼ିକ ଦରକାର ସେ ସବୁ ଦ୍ରବ୍ୟ ରହିଛି, ଶ୍ରୀମନ୍ଦିର ପ୍ରଶାସନ କଥା କହୁଛି, ପ୍ରସ୍ତୁତ ରଖିଛି ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ଦତ୍ତ ମହାପାତ୍ର ମାନେ ରାଜି ନାହାନ୍ତି, ତାଙ୍କ ଜିଦ୍ରେ ଅଟଳ। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ପ୍ରଥମେ ଦେଖିନେବା।
ବିଶେଷ କରି ଦତ୍ତ ମହାପାତ୍ର ସେବଙ୍କର ସେବା ଏଇଟା ତାଙ୍କର କରିବା କଥା। ତାଙ୍କୁ ମୁଁ ଏବେ ଜଷ୍ଟ ପଚାରିକି ଆସିଲି, ତୁମେ କାହିଁକି ନା ଆମେ ତ ରାଜି ଅଛୁ, ଗୁରୁବାର ହେଲେ ଚଳିବ, ବୁଧବାର ହେଲେ ଚଳିବ, କିନ୍ତୁ ହଠାତ୍ ବୁଧବାର କହିଲେ କେମିତି ହେବ? ଏ ଯେଉଁ ରଙ୍ଗ ଗୁଡ଼ାକ ସେ ବତୁରା ଯିବ, ତାର ସମୟ ଲାଗିବ, ଆଉ ସେ 3-4 ଘଣ୍ଟା ଲାଗିବ ରଙ୍ଗ କରିବା ପାଇଁ, ଏଥିପାଇଁ କିଛି ନାହିଁ। ଆଉ କେତେ କହୁଛନ୍ତି ଯେ କ'ଣ ପ୍ରଶାସନିକ ଅଧିକାରୀମାନେ କିଛି ଚାପ ପକାଉଛନ୍ତି, ଆଉ 2 ଜଣ ବିଶିଷ୍ଟ ସେବାୟତ ସେମାନେ ୟାକୁ ୟା ଭିତରେ ଟିକେ ବିଶେଷ ଚାପ ପକାଉଛନ୍ତି, ସେଥିପାଇଁ ଏଇଟା ହେଇପାରୁନି, ତାଙ୍କ ଭିତରେ ବିବାଦ ରହୁଛି।
ବନକ ଲାଗି ପାଇଁ ମାନେ ବିବାଦ କାହିଁକି ଉଠିଛି? ଦୀର୍ଘ ବର୍ଷ ଧରି ଏମିତି ମହାପ୍ରଭୁଙ୍କର ବି ବନକ ଲାଗି ହୁଏ। ଆଜିକି ଦୀର୍ଘ ଦିନ ଧରି ରଥଯାତ୍ରା ସରିଗଲାଣି। ରଥଯାତ୍ରା ସରିଲା ପରେ ପରେ ଆମର ବନକ ଲାଗି କରିବା କଥା। କୌଣସି ପାଇଁ କାରଣ ଯୋଗୁଁ ଆଜି ଏଇ ବନକ ଲାଗି ହେଇପାରୁନି। ଯଦି ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଗଜପତି ମହାରାଜ ଚାହିଁବେ, ତାହେଲେ ଏହାର ସମାଧାନର ରାସ୍ତା ନିଶ୍ଚିନ୍ତ ଭାବରେ ବାହାରିବ।
ମହାପ୍ରଭୁଙ୍କର ବନକ ନୀତି ପାଇଁ ରାତି 10ଟାରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ବନକ ଜିନିଷ ପ୍ରସ୍ତୁତି କରିବା ପାଇଁ ଆମକୁ 12 ଘଣ୍ଟା ସମୟ ଦରକାର, ଜିନିଷ ବି ଆମକୁ ଯୋଗାଇ ଦିଆଯାଇଥିଲା। ତେଣୁ ବନକ ଲାଗି ଆମେ ଆଜି ପ୍ରସ୍ତୁତ କଲେ କାଲି ବନକ ଲାଗି କରାଯିବ।
ଏବଂ ଆପଣ ଦେଖୁଥିଲେ ଯେ ପ୍ରକୃତରେ କାହିଁକି ଏମାନେ ତୁରନ୍ତ କରିବାକୁ ରାଜି ହେଉନାହାନ୍ତି, ୟା ପାଖରେ କିଛି ପ୍ରକୃତରେ ବାସ୍ତବ ସମସ୍ୟା ରହିଛି, ଚାହିଁଲେ ସାଙ୍ଗେ ସାଙ୍ଗେ କରାଯାଇପାରିବନି, ଇଏ ରଙ୍ଗକୁ ବତରାଯିବ ଏବଂ ଇଏ ଗୋଟିଏ କାରଣ ହେଇପାରେ। ଚିତ୍ତରଞ୍ଜନ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ଆମ ସହିତ, ସିଧାସଳଖ ଯିବା ଚିତ୍ତଙ୍କ ପାଖକୁ। ଚିତ୍ତ, ପ୍ରକୃତରେ ଇଏ ବିବାଦ କାହିଁକି ଆରମ୍ଭ ହେଲା? ଲଗାତାର ଧରିକି କରି ଆସୁଥିଲେ ଏବଂ କରାଯାଇଥିଲା, ଏତେ ଦିନର ଗୋଟେ ବ୍ୟବଧାନ କ'ଣ ପାଇଁ ଏବଂ ଇଏ ସବୁ ବିବାଦ କ'ଣ ପାଇଁ?
ଦେଖନ୍ତୁ ଇତିଶ୍ରୀ, ଏ ବିବାଦର ରହସ୍ୟ କିଛି ଜଣାପଡ଼ୁନାହିଁ। ଏ କ'ଣ ପାଇଁ ରହସ୍ୟ? ବୁଧବାର କିମ୍ବା ଗୁରୁବାର, ପ୍ରତ୍ୟେକ ସପ୍ତାହର ପ୍ରତ୍ୟେକ ବୁଧବାର ହିଁ 2018 ମସିହାରୁ ଇଏ ହେଇ ଆସୁଛି ବନକ ଲାଗି ନୀତି। ଆପଣ ଟିକେ ଚିନ୍ତା କରନ୍ତୁ, ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରକୁ ବାହାରିଲେ, ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ସରିଲା, ନୀଳାଦ୍ରି ବିଜେ ଏଇ ଚଳିତ ମାସ 1 ତାରିଖରେ ଅନୁଷ୍ଠିତ ହେଲା, ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହେଲେ, ତାର ଠିକ ପରେ ପରେ ବୁଧବାର ଆସିଲେ ବନକ ଲାଗି ହେବ, ଅର୍ଥାତ୍ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେଉଁ ଶ୍ରୀମୁଖ ଶୃଙ୍ଗାରରେ ଯେଉଁ ବ୍ୟାଘାତ ଆସିଥାଏ ତାକୁ ସଜଡ଼ାଯିବ। ଏଇ ସେବାଟି ହେଉଛି ମୁଖ୍ୟତଃ ଦତ୍ତ ମହାପାତ୍ରମାନଙ୍କର। 7ଟି ସେବାୟତ ନିଯୋଗର ମିଶିକରି ଏ ସେବାଟି କରିଥାନ୍ତି। ନିଶ୍ଚିତ କହିପାରିବା ତା ଭିତରେ ପୂଜାପଣ୍ଡା ଅଛନ୍ତି, ତା ଭିତରେ ଖୁଣ୍ଟିଆ ଅଛନ୍ତି, ତା ଭିତରେ ମେକାପ ଅଛନ୍ତି, ଚାଙ୍ଗଡ଼ା ମେକାପ ଅଛନ୍ତି ଏବଂ ଦତ୍ତ ମହାପାତ୍ର ଅଛନ୍ତି, ଦଇତା ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଦତ୍ତ ମହାପାତ୍ର ସେବାୟତମାନଙ୍କର। ଶ୍ରୀମନ୍ଦିର ପ୍ରଶାସନ କହିବା କଥା ଯେ ଗତ 2018 ମସିହାରେ ଯେଉଁ ଜୁନ ମାସ 1 ତାରିଖରେ ଆମେ ଲିଖିତ ଭାବରେ
ବିଲକୁଲ ଚିତ୍ତ, ଯେଉଁଭଳି ଭାବରେ
ଗୁରୁବାର ମହାପ୍ରଭୁଙ୍କର ବହୁତ ଗୁଡ଼ାଏ ନୀତି ରହୁଛି ଏବଂ ସେ ନୀତି ଗୁଡ଼ିକ ସମ୍ପନ୍ନ ସହିତ ଭକ୍ତଙ୍କର ଦର୍ଶନ ରହୁଛି। ଏ ସବୁର ଭିତରେ ଟିକେ କଷ୍ଟସାଧ୍ୟ ରହୁଛି। ବନକଲାଗି ନୀତିରେ ମିନିମମ୍ 4 ଘଣ୍ଟାରୁ 5 ଘଣ୍ଟା ନୀତି କରାଯିବ। ସେଥିପାଇଁ ସାଧାରଣ ଭକ୍ତଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କର ଦର୍ଶନ ବନ୍ଦ ଥାଏ। ତାରି ଭିତରେ ଶ୍ରୀମନ୍ଦିର ପ୍ରଶାସନ ଲିଖିତ ଭାବରେ, ବିଧିବଦ୍ଧ ଭାବରେ 2018 ମସିହା ଜୁନ ମାସ 1 ତାରିଖରେ ଲିଖିତ ଭାବରେ ଜଣେଇଛନ୍ତି ଦତ୍ତ ମହାପାତ୍ର ନିଯୋଗକୁ। କିନ୍ତୁ ଦତ୍ତ ମହାପାତ୍ର ନିଯୋଗ କହୁଛନ୍ତି ଯେ ଆମେ ଜାଣିନୁ ଏ ବିଷୟରେ। ଦ୍ୱିତୀୟ କଥାଟି ହଉଛି, ରେକର୍ଡ ଅଫ ରାଇଟ୍ସରେ ଅଛି ଗୁରୁବାର ଦିନ, ଅର୍ଥାତ୍ ରେକର୍ଡ ଅଫ ରାଇଟ୍ସରେ ଯୋଉ ଗୁରୁବାର ଦିନ ରହିଛି ସେଇ କଥାଟିକୁ ଅଡି ବସିଛନ୍ତି ଦତ୍ତ ମହାପାତ୍ର ସେବକମାନେ। କିନ୍ତୁ ଗୋଟିଏ କଥା ଯାହା ଅଛି ଏବେ ବର୍ତ୍ତମାନ ଯୋଉ ବାମଦେବ ସଂହିତାରେ ଯାହା ଲେଖା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯାହା ଶାସ୍ତ୍ର ବିଧିତ ମୁଖ୍ୟ ପ୍ରଶାସକ ଏବେ ସୂଚନା ଦେଲେ, ତଥ୍ୟଙ୍କ ସୂଚନା ଦେଲେ ଏବେ ଯୋଉ ଶାସ୍ତ୍ର ବିଧିତ ହଉଛି ବୁଧବାର ବନକ ଲାଗି କରାଯିବ। ଯଦି ବୁଧବାର କୌଣସି କାରଣବଶତଃ ଅସୁବିଧା ରହିଲା ତାହେଲେ ଗୁରୁବାର କରାଯିବ। ଯାହା ରହିଛି ବାମଦେବ ସଂହିତା ଯୋଉ ଶାସ୍ତ୍ର ରହିଛି, ବହି ରହିଛି, ତାର 45 ନମ୍ବର ପେଜରେ ରହିଛି ଯେ ଏହା ଶାସ୍ତ୍ର ବିଧିତ ଯେ ବୁଧବାର ଦିନ କରାଯିବ। ଯଦି ବୁଧବାର ବନକ ଲାଗି ନୀତି ନ ହୁଏ, ପ୍ରତ୍ୟେକ ସପ୍ତାହର ଆପଣ ଅନୁଭବ କରନ୍ତୁ, ପ୍ରତ୍ୟେକ ସପ୍ତାହର ବୁଧବାର କରାଯିବ ବୋଲି ବାମଦେବ ସଂହିତାରେ ଲେଖା ଅଛି। ଏବଂ ଯଦି ବୁଧବାରରେ କୌଣସି କାର୍ଯ୍ୟବଶତଃ କୌଣସି ତ୍ରୁଟି ମିଶ୍ରିତ କରା ନଯାଇପାରେ ତାହେଲେ ଏହା ଗୁରୁବାର କରାଯିବ। ଏଥିରେ ସମସ୍ତ ପ୍ରକାର ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ, ଅର୍ଥାତ୍ ଏହା ରାଜାଙ୍କର ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ସିଏ ଯୋଗେଇବେ, ଯୋଉ ରାଜରାଜ ସମୟର କଥା ଇଏ ଶାସ୍ତ୍ର ବିଧିତ ଯାହା ଲେଖା ଅଛି ସିଏ ଯୋଗେଇବେ, କିନ୍ତୁ ତାଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ଯୋଗାଉଛି। ଏବେ କିନ୍ତୁ ଗୋଟେ କଥା ଆସିଛି ଯେ କଣ ପାଇଁ ଦତ୍ତ ମହାପାତ୍ର ସେବକ ମାନେ ଅଡି ବସିଛନ୍ତି record of rights, record of rights, record of rights, ଯାହା ଶାସ୍ତ୍ର ବିଧିତ ଆସିଲାଣି ଯେ ବାମଦେବ ସଂହିତାରେ ଲେଖା ଅଛି ଯେ ବୁଧବାର କରାଯିବ ପ୍ରତ୍ୟେକ ସପ୍ତାହର, ଏବଂ ଚାଙ୍ଗଡ଼ା ମେକଅପ୍ 3 ଖଣ୍ଡ ବସ୍ତ୍ର ଦେବେ, ତା ସହିତ 7ଟି ନିଯୋଗର ପାଳିଆ ସେବାୟତ ମାନେ ସେମାନେ ଉପସ୍ଥିତ ରହିବେ, ଦତ୍ତ ମହାପାତ୍ର ମାନେ ଶ୍ରୀମୁଖ ଶୃଙ୍ଗାର କରିବେ। ୟା ଭିତରେ ଆପଣଙ୍କୁ ଆଉ ଗୋଟିଏ କଥା ସୂଚନା ଦଉଛି, 1 ତାରିଖରେ, ଚଳିତ ମାସ 1 ତାରିଖରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅନୁଷ୍ଠିତ ହେଲା। 12 ତାରିଖରେ ମହାପ୍ରଭୁଙ୍କର 12 ତାରିଖରେ ବୁଧବାର ପଡୁଥିଲା, ସେଥିପାଇଁ ଦତ୍ତ ମହାପାତ୍ର ନିଯୋଗକୁ ସୂଚନା ଦିଆଗଲା ଯେ ମହାପ୍ରଭୁଙ୍କର ବନକ ଲାଗି ନୀତି ହବ, ସେମାନେ କରିଲେ ନାହିଁ। ତାପରେ 18 ତାରିଖରେ ସ୍ୱତନ୍ତ୍ର ଭାବରେ ବୈଠକ ଡକା ହେଲା, ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ବୈଠକ ଡକା ହେଲା, ଯୋଉଥିରେ କି ବିଷୟ ଆଲୋଚନା କରାଗଲା ଏବଂ ତାଙ୍କୁ ତୁରନ୍ତ କୁହାଗଲା ଯେ 19 ତାରିଖ ବି ପଡୁଛି ବୁଧବାର, ବୁଧବାର ଆପଣ କରନ୍ତୁ, ଯେହେତୁ ଗୁରୁବାର ମହାପ୍ରଭୁଙ୍କର ଅନ୍ୟାନ୍ୟ ବିଶେଷ ନୀତି ରହୁଛି, ଭକ୍ତଙ୍କର ସମାଗମ ରହୁଛି, ତେଣୁ ଭକ୍ତଙ୍କୁ ବନ୍ଦ କରିକି 5 ଘଣ୍ଟା 4 ଘଣ୍ଟା ବନକ ଲାଗି ନୀତି ଅସମ୍ଭବ, ତେଣୁ ବୁଧବାର ଯେହେତୁ ଫାଙ୍କା ରହୁଛି ବୁଧବାର କରାଯାଉ। ତେଣୁ ବୁଧବାର କରିବା ପାଇଁ ପୁଣି ନିର୍ଦ୍ଦେଶ ଦିଆଗଲା। ଏ କଥା ନହେଲା ପରେ 26 ତାରିଖରେ ସ୍ୱତନ୍ତ୍ର ଛତିଶା ନିଯୋଗ ବସିଲା ଏବଂ ବୈଠକରେ ଆଲୋଚନା ହେଲା, କିଛି ନିର୍ଦ୍ଦେଶ ବାହାରିଲାନି, ଯାହା ସର୍ବସମ୍ମତି କ୍ରମେ ଆସିଲା ଯେ ବୁଧବାର କରିବେ। ତେଣୁ ସେ କଥାକୁ ମଧ୍ୟ ସେମାନେ ଅସ୍ୱୀକାର କଲେ ଯେ ଆମେ ବୁଧବାର କରିବୁ ନାହିଁ, ଆମେ ଯାହା କରିବୁ ଗୁରୁବାର କରିବୁ। ଆଜି ଦେଖନ୍ତୁ, ଆଜି ହଉଛି ମହାପ୍ରଭୁଙ୍କର ବନକ ଲାଗି ନୀତି ପାଇଁ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ଲିଖିତ ଭାବରେ ଦେଲେ। ବାରମ୍ବାର ଶୋକଜ ନୋଟିସ ହେଲାଣି ଦତ୍ତ ମହାପାତ୍ର ସେବକ ମାନଙ୍କୁ, ଦତ୍ତ ମହାପାତ୍ର ନିଯୋଗକୁ, କିନ୍ତୁ କୌଣସି ଗୋଟେ ସନ୍ତୋଷଜନକ ଉତ୍ତର ଆସୁନାହିଁ। ଗୋଟିଏ କଥା ଆସୁଛି ଯେ ଏହା ଗୁରୁବାର ନ କରାଯାଇ ବୁଧବାର କରାଯାଉ। ଏବେ ଦେଖନ୍ତୁ ତାଙ୍କରି ଜିଦି ପୁଣି ରହିଲାଣି ଯେ ବୁଧବାର ଆଜି ହବା କଥା, ଆଜି ବୁଧବାର, ଆଜି 26 ତାରିଖ ଆଜି ହବା କଥା, କିନ୍ତୁ ଆଜି ସେମାନେ ଗଡେଇ ଚାଲିଲେ ଆମକୁ ଦ୍ରବ୍ୟ ଦିଅନ୍ତୁ।
ବିଲକୁଲ, ମାନେ ଇଏ ପଛର ରହସ୍ୟ ଆପଣ ଯେମିତି ଆରମ୍ଭ କଲେ ଚିତ୍ତ, ଯେ ପ୍ରକୃତରେ ୟା ପଛର ରହସ୍ୟ କ'ଣ ଜଣାପଡୁନି, କାରଣ ସବୁ କିଛି ପ୍ରସ୍ତୁତ ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ବାରମ୍ବାର ଏଥିପାଇଁ ତାଙ୍କୁ ଆଗରୁ ନୋଟିସ୍ ଦିଆଯାଇଛି, ତଥାପି କାହିଁକି ଏକୁ ଟଳା ଯାଇକି ଇଏ କେବଳ ଜିଦ୍ ନା ୟା ପଛରେ ପ୍ରକୃତରେ କିଛି ବାସ୍ତବ କାରଣ ରହିଛି ଯୋଉଟାକୁ ନେଇକି ଦତ୍ତ ମହାପାତ୍ର ମାନେ ଜିଦ୍ରେ ଅଡ଼ି ବସୁଛନ୍ତି? ଆପଣ ଯେମିତି କହୁଛନ୍ତି ବାମଦେବ ସଂହିତାରେ ଇଏ ଲେଖା ଅଛି ବୁଧବାର ଦିନ କରାଯିବା କଥା, କୌଣସି କାରଣରୁ ଯଦି ଇଏ ସମ୍ଭବ ହେଇପାରୁନାହିଁ ତାହେଲେ ଯାଇକି ଗୁରୁବାର କରାଯିବ, ତେଣୁ ଇଏ ଓଲଟେଇବେ କାହିଁକି ଦତ୍ତ ମହାପାତ୍ର ମାନେ ଏବଂ କ'ଣ ତା ପଛର କାରଣ ରହିଛି, ଇଏ ନିଶ୍ଚିତ ନଜର ରହିବ। ପ୍ରକୃତରେ ଆସନ୍ତାକାଲି ଯଦିଓ ଯାହା ଜଣାପଡୁଛି ବନକଲାଗି ନୀତି ହେଇପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଆମର ବ୍ୟୁରୋ ଚିଫ୍ ପୁରୀର ରହିଥିଲେ, ପୁରୀରୁ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।